ସାମ୍ପ୍ରତିକ ପରିସ୍ଥିତିରେ ପଡ଼ୋଶୀ ଦେଶ ବାଂଲାଦେଶରେ ରାଜନୈତିକ ପଟ ପରିବର୍ତ୍ତନ ପରେ ମୌଳିକବାଦୀମାନେ ସେଠାକାର ସଂଖ୍ୟାଲଘୁ ଓ ହିନ୍ଦୁମାନଙ୍କ ଉପରେ ବର୍ବରୋଚିତ ଆକ୍ରମଣ କରି ଧନଜୀବନ ହାନି ଘଟାଉଛନ୍ତି। ମା ଭଉଣୀଙ୍କର ଇଜ୍ଜତ ଲୁଣ୍ଠନ କରୁଛନ୍ତି। ସେଠାରେ ମାନବିକତା ଅଧିକାର ସମ୍ପୂର୍ଣ୍ଣ ଉଲ୍ଲଂଘନ ହେଉଅଛି। ଏଭଳି ଘଟଣାକୁ ନେଇ କୋରାପୁଟ ଜିଲ୍ଲାରେ ଉଠିଲା ସ୍ୱର। କୋରାପୁଟ ଜିଲ୍ଲାର ସିମିଳିଗୁଡ଼ା ବ୍ଲକ ସଦରରେ ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ପ୍ରତିବାଦ ମଧ୍ୟ କରିଛନ୍ତି। ଏହି ଘଟଣା ଗୁରୁତ୍ୱ ଉପଲବ୍ଧି କରି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଏହି ଘଟଣାକୁ ଉତ୍ଥାପନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ସ୍ମାରକପତ୍ର ଦାଖଲ କଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ। ଓଡ଼ିଶାର ବିଭିନ୍ନ ସ୍ଥାନ, କୋରାପୁଟ ସିମିଳିଗୁଡ଼ା ଅଞ୍ଚଳରେ ବିଭିନ୍ନ ସମୟରେ ବାଂଲାଦେଶୀ ଓ ରୋହିଙ୍ଗ୍ୟା ଅନୁପ୍ରବେଶକାରୀ ପ୍ରବେଶ କରି ବିଭିନ୍ନ ସରକାରୀ ସ୍ଥାନ କବ୍ଜା କରି ରହି ଅରାଜକତା କାର୍ଯ୍ୟକଳାପ, ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ସେମାନଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଭବିଷ୍ୟତରେ ଏହା ଆମ ନିରାପତ୍ତା ପ୍ରତି ଓ ଦେଶର ସାର୍ବଭୌମତ୍ୱ ପ୍ରତି ବିପଦ ଆସିପାରେ। ତେଣୁ ସରକାରଙ୍କ ତରଫରୁ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରି ଏମାନଙ୍କୁ ଓଡ଼ିଶାରୁ ଶୀଘ୍ର ବିଦା କରାଯାଉ ବୋଲି ଉଲ୍ଲେଖ କରିଛନ୍ତି। ସ୍ଥାନୀୟ ଜନସାଧାରଣ ଓ ସ୍ଥାନୀୟ ପୋଲିସକୁ ମଧ୍ୟ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। Bureau report, Odia news.
Press the subscribe button to stay updated.